Hey guys, welcome to my new vlog. ତ ଗାଇସ୍, ଆଜି ହେଉଛି ସଣ୍ଡେ, ତ ଗେଟଅପ୍ରୁ ଜାଣିପାରୁଥିବେ କୁଆଡ଼େ ଯିବା। ତ ସବୁ ଛୋଟା ସିପ୍ ତାପରେ ସବୁ ରେଡ଼ି ଅଛନ୍ତି, ସବୁ ପାଣି ଢାଳିବା ପାଇଁ ଯିବା ପାଇଁ। ଆଉ କିଛି ସାଙ୍ଗମାନେ ସବୁ ବାହାରିବେ, ସେ ପାଇଁ ଟିକେ ଅପେକ୍ଷା କରିଛେ। ତାପରେ ଆମର ଭାଇ ଆମର ବସିକି ମୋବାଇଲ ଖେଳୁଛନ୍ତି। ଜୟ ଭୋଲେନାଥ। ତାଠୁ ଆଜି ମୁଁ ନେମି 3325 ଟଙ୍କା, ଯେଟା ମୋ ଗାଡ଼ିରେ ତେଲ ପଡ଼ିବ ହେଲା।
ତ ଗାଇସ୍, ସାଙ୍ଗମାନେ ତ ଏବେ ରେଡ଼ି ହେଇସାରିଲେଣି ଆଉ ଆମେ ବି ପୁରା ରେଡ଼ି। ତ ଚାଲନ୍ତୁ, ଆମେ ବାହାରି ଯିବା ପାଣି ଢାଳିବା ପାଇଁ, କାହିଁକିନା ବହୁତ ରାସ୍ତା ବି ଯିବାର ଅଛି, ଯେହେତୁ ପଞ୍ଚୋଲିଙ୍ଗେଶ୍ଵର ଯିବାର ଅଛି। ଆଉ ଇଏ ଚୋର ତ ବସିଥିବ, ତାର ତ ଚିନ୍ତା ଭାବନା କିଛି ନାହିଁ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପହଞ୍ଚିଯିବା ବାଲିଘାଟରେ ଆଉ ପାଣି ଢାଳିବା ପାଇଁ ଆମେ କାଉଡ଼ି ଭାର ସଜେଇବା। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛେ ଫାଇନାଲି ବାଲିଘାଟ ପୋଲ ଉପରେ। ତ ଦେଖିପାରୁଥିବେ ଗାଇସ୍, ବହୁତ ସାରା ଲୋକ ଆସି ପହଞ୍ଚି ଯାଇଛନ୍ତି ପାଣି ଢାଳିବା ପାଇଁ, ଯେଉଁମାନେ କାଉଡ଼ିଆ ଭାର ନେଇଯିବେ। ଆଉ ଆମେ ବି ଆସି ପହଞ୍ଚି ଯାଇଛୁ ବାଲିଘାଟ ପୋଲ ଉପରେ। ତ ଆମର ଦୁଇ ଚାରି ଜଣ ସାଙ୍ଗ ଆସିନାହାନ୍ତି, ତ ଆମେ ଟିକେ ବାଲିଘାଟ ପୋଲ ଉପରେ ଠିଆ ହେଇ ଆମେ ଟିକେ ମାନେ ଦେଖୁଛେ ଯେ କେତେ କ'ଣ ଲୋକ ହେଇଛନ୍ତି ଆଉ କେଉଁଠି ଆମେ ପୂଜା କରିପାରିବା। ତ ଦେଖୁ ଦେଖୁ ଭାଇ ଦେଖନ୍ତୁ, ଏତେ ସାରା ଲୋକ ଭାଇ, ମାନେ ଲୋକ ଆସୁଛନ୍ତି। ସାୟଦ 1 କି 12ଟା ବେଳେ ଲୋକ ଆସୁଛନ୍ତି, ଦିନ 12ଟା ବେଳୁ। ଏବେ ବି ଗାଇସ୍ ଏତିକି ଭିଡ଼, ମାନେ କାଉଡ଼ିଆ ଭାର ନେବା ପାଇଁ ଯେତିକି ଲୋକ ନାହାନ୍ତି, ପୋଲ ଉପରେ ଦେଖିପାରୁଥିବେ, ମାନେ ଏତେ ସାରା ଲୋକ ଦେଖିବା ପାଇଁ ଆସୁଛନ୍ତି କି ମାନେ କେଉଁମାନେ ପାଣି ଢାଳିବା ପାଇଁ ଯାଉଛନ୍ତି ଗାଇସ୍। ୱାଓ! ତ ଏଇଟା ଗୋଟେ ଖୁସି ସମସ୍ତଙ୍କର ଯେ ଯେଉଁମାନେ ଢାଳିବା ପାଇଁ ଯାଉଛନ୍ତି ସେମାନଙ୍କର ବି ଖୁସି, ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସେମାନଙ୍କର ବି ଭାଇ ଖୁସି। ତ ଦେଖନ୍ତୁ, ସମସ୍ତେ ପ୍ରାୟ ମାନେ କାଉଡ଼ି ଭାର ନେଇକି, ମାନେ ମେଲ୍ଠୁ ନେଇକି ଫିମେଲ୍ ପର୍ଯ୍ୟନ୍ତ ସମସ୍ତେ କାଉଡ଼ି ଭାର ନେଇକି ବାହାରି ଗଲେଣି। ତ ଆମେ ବି ଚାଲିଲୁ ମାନେ ଗାଧୋଇବା ପାଇଁ, ଯେହେତୁ ଗାଧୋଇ ସାରିଲା ପରେ ପୂଜାଟେ କରିବା ପାଇଁ ପଡ଼େ କାଉଡ଼ି ଭାର ନ ନେଲା ଆଗରୁ। ତ ସମସ୍ତେ ଚାଲିଲୁ ଆମେ ଗାଧୋଇବା ପାଇଁ। ଆଉ ସମସ୍ତେ ଆମ ବାଳୁଙ୍ଗା ଗୋଷ୍ଠୀ ଆସି ପହଞ୍ଚି ଯାଇଛନ୍ତି ବାଲିଘାଟ ପାଖରେ। ଦେଖିପାରୁଥିବେ, ବହୁତ ସାରା, ଏବେ ବି ବହୁତ ସାରା ପୂଜା ଚାଲିଛି ଆଉ ସେମାନେ ବି ଯାଇନାହାନ୍ତି, ତ ବାହାରିବେ ସେମାନେ। ତ ଆମେ ବି ଚାଲିଲେ ଗାଧୋଇବା ପାଇଁ। ପୁରା ଗାଧୋଇ ବାଧେଇ ଆରାମସେ ଯିବା, ପୂଜା କରିବା ଶାନ୍ତି ମନରେ, ତାପରେ ଯାଇ ବାହାରିବା ଆମେ କାଉଡ଼ି ଭାର ନେଇ। ତ ଚାଲନ୍ତୁ, ଏ ସାଙ୍ଗମାନେ ସମସ୍ତେ ଚାଲିଲେ ଗାଧୋଇବା ପାଇଁ। ତ ଏମାନଙ୍କୁ ଟିକେ ଆମେ ବତେଇଦେବା କି କେଉଁଠି କ'ଣ କେମିତି କରିବା ପାଇଁ ପଡ଼ିବ।
ଗାଧୋଇବା ପାଇଁ ଯାଉଛୁ, ଆସ। ପାଣି ବୁଡ଼ିଆ।
କ୍ୟାମେରା ଧର, ଆମେ ଆସି ଧର, ଗାଧୋଇବୁ ନା।
ଆମେ ଗାଧେଇବୁ, ଚାଲ। ସେଇଠୁଟା ସିଆଡ଼େ ଯା, ମାଟି କାଇଁ।
ସବୁ ଚିନୁର ଭିଡ଼ିଓରେ ଅଛି। ହଁ, ଅଛି।
ମାରୁନି। ମାଇଜି ମୁଣ୍ଡ ଛାତି ତ ଭିଡ଼ିଓ।
ସମ୍ମାନ ସମ୍ମାନ ମାଟି। ରେଡି।
କି ବାଲି
ମନ୍ଦିର ନିର୍ମାଣ।
ମନ୍ଦିର ନିର୍ମାଣ।
ତୁଳି ମରା ହବ, ତୁଳି ମରା ହବ ମନ୍ଦିର। ଷଣ୍ଢକୁ ଆଣ ସେଇଠି।
ଟିକେ ଟିକେ, ବେଶୀ ନା, ଟିକେ ଟିକେ। ଏବେ ବ୍ୟାଗ ଆଣ, ବ୍ୟାଗ ଆଣ, ସେଠି ବ୍ୟାଗ ଆଣ, ଫୁଲ ଫୁଲ ଆଣ।
ଫୁଲ ଫୁଲ କାଟ। ବେଶୀ କରିନି, ଆମର ଫୁଲ ଷ୍ଟୋରେଜ।
ନା, କାଟି କାଟି କର, କାଟି କାଟି।
କାଟି କାଟି, ହାଲକା ହାଲକା। ଭାଇ ଡାକୁଛି, ଯାଅ ବ୍ୟାରିକେଡ ବାଟେ ଯାଅ।
ଇଏ ଭାଇ ଜଣେ ନନ୍ଦୀ କି ବନେଇଛି ବଣ ଭାଲୁ।
ଦେଖ ଦୂର।
ବଣ ଭାଲୁ, ବଣ ଭାଲୁ ତିଆରି କରିଛି।
କହୁନ ଗଲେ ହଁ। ପ୍ରଶାନ୍ତ, ପ୍ରଶାନ୍ତ, ଏ ବର୍ଷ ଯାଇ ହେଲାନି ଯେ ତାଙ୍କ କିଏ ଆଣନ୍ତେ।
ଆଗେ ଦେ ଷଣ୍ଢଟା ଆଗ ସେଇଠି ବୁଝେନି ଆ ମୂଷା ଦରଚେନି। ବେଗ ମୁଡି
ଦେ, ମୁଡାଇছে।
ଆଗ ଷଣ୍ଢଟା ମୁଁ ଖୋଜାନି।
ଏ ହେଲା ଷଣ୍ଢ।
ହାତୀ ନା ଷଣ୍ଢ ବା?
ଏ ହାତୀର ବଡ ସିଂହ, ଆଫ୍ରିକା ଗଣ୍ଡା।
ଏଥିରୁ ଜଣାପଡ଼ୁଛି ଯେ ତମେ ଜୀବନରେ କେବେ ଠାକୁର ପୂଜା କରିନ। ଏଇ ଗୋଟେ ଠାକୁର ପୂଜା କରିବା ପାଇଁ ତମକୁ 2 ଘଣ୍ଟା ଲାଗୁଛି ତମକୁ।
ଶିବ ଶିବ ସନ୍ତୁଷ୍ଟ।
ଓ, ଭୁଲ ହଉଛି ମାନେ ତମେ ଠିକ କରୁଛ, ତମେ ବ୍ରାହ୍ମଣ ଘର ପୁଅ ନା। ଓହୋ, ଆଉ ଗୋଟେ ତ ସିନ୍ଦୁର ଗୋଳଉଛି, 3 ଦିନ ହେଇଗଲା।
ବୋଲ ବୋଲ। ଏଇ ହଉଛି।
ଏ ହଉଛି ବାବାଙ୍କ ବଡ଼ ଭକ୍ତ।
ଠିକ ଭକ୍ତ।
ଏପଟେ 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 ଗୋଟେ, ଏପଟେ ତିନି ତିନି, ହଁ ବାସ୍।
ବୋଲ ବୋମ।
ଟିକେଟ କରିନାହାନ୍ତି, ଟିକେଟ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନିଅନ୍ତୁ। ଭକ୍ତମାନଙ୍କ ବିଶ୍ୱାସ ଅନୁରୋଧ, ଯେଉଁମାନେ ଟିକେଟ କରିନାହାନ୍ତି, ଟିକେଟ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନିଅନ୍ତୁ।
ଏମନି ଆମର ଗାଡ଼ି ପଛରେ ଠିଆ ହେଇଛି।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱରରେ। ତ ଗାଇସ୍, ମୁଁ ଏକ୍ସପେକ୍ଟ ବି କରିନଥିଲି ଗାଇସ୍, ଏତେ ସାରା ଲୋକ ଥିବେ, ଏତେ ସାରା ଭିଡ଼ ଥିବ। ମାନେ ରାତି 2ଟା 3ଟା ବେଳେ ଏତେ ସାରା ଲୋକ ପହଞ୍ଚି ଯାଇଥିଲେ ବି, ମାନେ ରାସ୍ତା ବି ଭିଡ଼ ଥିଲା ଫୁଲ୍ ପୁରା। ତ ଆମେ ବି ଆଗକୁ ବଢ଼ି ଚାଲିଲୁ ଆଉ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିସାରିଲା ପରେ ଆମ ସାଙ୍ଗମାନେ ବି ପଛରେ ଆସିଥିଲେ ଆରାମସେ। ତ ଉପରେ ଗାଇସ୍ ବହୁତ ସାରା ଭିଡ଼ ଥିଲା, ମାନେ କ'ଣ ଆପଣ ଏକ୍ସପେକ୍ଟ ବି କରିପାରିବେନି, ଏତେ ସାରା ଭିଡ଼ ଥିଲା।
ଗାଡ଼ି ଜାମ୍, ମାନେ ଗାଡ଼ି ନେଇକି ବସିଥିଲି, ଗାଡ଼ି ଛାଡ଼ି ଦେଇ ପଳେଇ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପୁରା ଟପ୍ରେ। ତ ଭାଇରେ, ଦେଖିପାରୁଥିବେ ଏତେ ସାରା ଭିଡ଼ ଭାଇ, ମାନେ ଟୋଟାଲି ପାଦ ରଖିବା ପାଇଁ ଜାଗା ନାହିଁ। ଆଉ ଲୋକମାନେ କେମିତି ନଡ଼ିଆ ଫଟଉଥିଲେ ଆଉ ପାଣି ଢାଳୁଥିଲେ ଦେଖନ୍ତୁ। ମାନେ ଏତେ ଭିଡ଼, ମାନେ ଠିଆ ହେବା ପାଇଁ ବି ଜାଗା ନାହିଁ।
ଆଜି ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ କମିଟି ତରଫରୁ ଆପଣଙ୍କ ମାନଙ୍କ ପାଇଁ ସୁବିଧା ମଧ୍ୟ ଦେଇଦିଆଯାଇଛି। ପୋଲିସ ଭାଇମାନଙ୍କୁ ସଜାଗ ରଖାଯାଇଛି। ପୋଲିସ ଭାଇମାନେ ସଜାଗ ରହିଛନ୍ତି। ତଥାପି ଆପଣମାନେ ସଜାଗ ରହିବା ଦରକାର। ଏଟା ପାହାଡ଼ିଆ ଜାଗା, ପଥରରେ ପାଦ ଦେଲେ ଖସଡ଼ା, ଜଙ୍ଗଲରେ ପାଦ ଦେଲେ ଜନ୍ତୁ। ତେଣୁ ନିଜକୁ ସତର୍କତା ରକ୍ଷା କରି ନିଜ ସ୍ଥାନକୁ ଆସିର ପୀଠ ଫାଙ୍କା କରିଦିଅନ୍ତୁ, ପୀଠ ଭିଡ଼ କମାନ୍ତୁ।
ତ ଆମେ ଯେମିତି ସେମିତି କରି ପାଣି ଢଳା କାର୍ଯ୍ୟକ୍ରମ ତ ସାରିଦେଲୁ। ବାକି ଫେରିଲା ବେଳେ ଦେଖିଲୁ ରାସ୍ତା ପ୍ରବଳ ଭିଡ଼ ହେଇଥିଲା। ଯେଉଁମାନେ ଆଗରେ ଗାଡ଼ି ପସେଇ ଦେଇଥିଲେ, ଯେଉଁମାନେ ବୋଲବମ୍ ସାଉଣ୍ଡ ସିଷ୍ଟମ୍ ସବୁ ବାନ୍ଧିକି ଆସିଥିଲେ ବଜେଇବା ପାଇଁ, ତ ସେମାନେ ଆଗରୁ ଗାଡ଼ି ପସେଇ ଦେଇଥିଲେ। ତ ଲୋକ ପଶିବା ଟାଇମ୍ରେ ସେମାନେ ହିଁ ବାହାର କରୁଥିଲେ। ତ ରାସ୍ତା ବହୁତ ସାରା ଭିଡ଼ ହେଇଥିଲା। ଓ ମାନେ ବିଶ୍ୱାସ କରିବେନି, ମାନେ ଆମକୁ ଡ୍ରେନ୍ ସାଇଡ଼୍ ଦେଇକି ଚାଲିବା ପାଇଁ ପଡ଼ିଲା। ମାନେ ପଶିବା ପାଇଁ ପୁରା ରାସ୍ତା ଫୁଲ୍, ବାହାରିବା ପାଇଁ ରାସ୍ତା ନାହିଁ ଭାଇ। ଏଇଟା ଦେଖିପାରୁଥିବେ, ରାତି 4ଟା 4:30 ଭିତରେ ସମସ୍ତେ ମାନେ ପଶୁଛନ୍ତି। ତ ଭାବନ୍ତୁ, ରାତି ସାରା ସମସ୍ତେ ଚାଲି ଚାଲି ଆସିଥିବେ। ମାନେ ଏତେ ସାରା ଲୋକ ଏବେ ବି ଆସୁଛନ୍ତି। ଆଉ ସକାଳୁ ସକାଳୁ ପାହାଡ଼ର ସୌନ୍ଦର୍ଯ୍ୟ ଏତେ ବଢ଼ିଆ ଥିଲା, ୱାଓ! ମାନେ ଦେଖିପାରୁଥିବେ, ପୁରା ମାନେ ମସ୍ତ ଲାଗୁଛି। ଆଉ ସକାଳୁ ସକାଳୁ ଗୋଟେ ବଢ଼ିଆ ସେ ବର୍ଷା ବି ହେଇଗଲା, ଗୋଟେ ପିଟା ବର୍ଷା ହେଇଗଲା। ତ ମୁଁ ତ ଭିଜି ନଥିଲି, ମୋ ସାଙ୍ଗମାନେ ଯେଉଁମାନେ ଭିଜି ଯାଇଥିଲେ। ତ ଦେଖିପାରୁଥିବେ, ଏବେ ସୁଦ୍ଧା ବି ଲୋକ ଆସୁଛନ୍ତି। ସକାଳ ପାଖାପାଖି 4ଟା 4:30 ହେଇଗଲାଣି, ତ ଭୋର ହେଇଗଲାଣି ପୁରା। ସକାଳ ତ ହେଇନି, ଭୋର ହେଇଗଲାଣି। ତ ଏବେ ବି ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଆମେ ତ ରାତିରେ ରାତି 2ଟା ବେଳେ ଯାଇକି ପାଣି ଢଳା କାମ ସାରି ଦେଇଥିଲୁ, ନହେଲେ ଏବେ ସକାଳୁ ସକାଳୁ ବହୁତ ସାରା ଭିଡ଼ ହେଇଥାନ୍ତା। ଉପରେ ତ ଆପଣମାନେ ଦେଖିଛନ୍ତି କେତେ ସାରା ଲୋକ, ମାନେ ସବୁ ମାନେ ଜାଗା ହିଁ ପାଉନାହାନ୍ତି ଠିଆ ହେବା ପାଇଁ। ତ କ'ଣ କରିବେ ସମସ୍ତେ? ତ ସକାଳୁ ସକାଳୁ ପାଣି ଢାଳି ସାରିଲା ପରେ ଆମକୁ ଲାଗିଯାଇଥିଲା ଭୋକ। ତ ଆମେ ଗୋଟେ ଶୁଦ୍ଧ ନିରାମିଷ ରେଷ୍ଟୁରାଣ୍ଟ ଦେଖିକି ପଶିଗଲୁ ଦୋସା ଖାଇବା ପାଇଁ। ଆଉ ଆଜିକାର ପାଣି ଢଳା କାର୍ଯ୍ୟକ୍ରମ ଆମେ ଦୋସା ଖାଇ ଖତମ କଲୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।